ସାକ୍ଷୀଗୋପାଳ ସତ୍ୟବାଦୀ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ସାମାଜିକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଉପାଧ୍ୟକ୍ଷ ନିବେଦିତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ରାଉତରାୟ, ମଣ୍ଡଳ ଉନ୍ନୟନ ଅଧିକାରୀ କ୍ଷୀରୋଦ କୁମାର ବେହେରା, ସହକାରୀ ଯନ୍ତ୍ରୀ ବିଶ୍ୱମୋହନ ପଟ୍ଟନାୟକ, ଏପିଓ ସନ୍ତୋଷ କୁମାର ନାୟକ, ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମ ରୋଜଗାର ସେବକମାନେ ଯୋଗ ଦେଇଥିଲେ। ବୈଠକରେ ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର ଯୋଜନାର ହୋଇଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ସମୀକ୍ଷା କରାଯାଇଥିଲା। ତେବେ ଏହି ଯୋଜନାରେ ହୋଇଥିବା ସମସ୍ତ କାର୍ଯ୍ୟର ବିବରଣୀ ଆସନ୍ତା ଏକ ସପ୍ତାହ ମଧ୍ୟରେ ପ୍ରଦାନ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ମୃତକମାନଙ୍କୁ ବାଦ୍ ଦେବା ନିମନ୍ତେ ମୃତକମାନଙ୍କ ନାମ ତାଲିକା ପ୍ରସ୍ତୁତ କରିବା ନିମନ୍ତେ ଅଙ୍ଗନବାଡ଼ି ଓ ଆଶା କର୍ମୀମାନଙ୍କୁ ନିୟୋଜିତ କରିବା ନିମନ୍ତେ ନିଷ୍ପତ୍ତି ହୋଇଥିଲା।
ଏମ୍ ରେଭିନ୍ୟୁଙ୍କ ଅଧ୍ୟକ୍ଷତାରେ ଏକ ମାନେ ଜନଶୁଣାଣି ହେଇଥିଲା। MGNREGS କାମ, ବ୍ଲକ ସ୍ତରୀୟର କାମ। ସେଥିରେ ପଞ୍ଚାୟତ ଲେବୁଲ ଆମର ଅଡ଼ିଟ୍ ହେଇ ସୋସିଆଲ ଅଡ଼ିଟ୍ ହେଇଥିଲା ଏବଂ ଆଜି ତାର ବ୍ଲକ ସ୍ତରୀୟ ସୋସିଆଲ ଅଡ଼ିଟ୍ ହେଲା। ସେଥିରେ ଆମର କିଛି ଯେଉଁ ତ୍ରୁଟି ପରିଲକ୍ଷିତ ହେଇଛି MGNREGS କାମର, ତାର ସମୀକ୍ଷା କରାଗଲା ଏବଂ ଯେଉଁ ଯେଉଁ ଛୋଟ ଛୋଟ ସମୀକ୍ଷା ଅଛି, ତାକୁ 7 ଦିନ ଭିତରେ କମ୍ପ୍ଲାଏନ୍ସ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା ଅଧିକାରୀମାନଙ୍କୁ।
ଉପରେ ଆମର ସୋସିଆଲ ଅଡ଼ିଟ୍ ଯେଉଁ ହେଇଥିଲା, ତାପରେ ଜନଶୁଣାଣି କାର୍ଯ୍ୟକ୍ରମ ଏଠି ବ୍ଲକରେ ଆୟୋଜନ କରାହେଇଥିଲା। ତା ମଧ୍ୟରେ ସମସ୍ତେ ପାର୍ଟିସିପେଟ୍ କଲେ। ଆମର ଯାହା ଯାହା ଡେଭିଏସନ୍ ଆଉ ଯାହା ଅଡ଼ିଟ୍ ରିପୋର୍ଟ ଆସିଥିଲା, ଆମେ ତାକୁ କମ୍ପ୍ଲାଏ କରିବାକୁ କହିଛୁ। ଏବଂ ଯେଉଁଠି ଫାଇନାନ୍ସିଆଲ ମିସ୍ଆପ୍ରୋପ୍ରିଏସନ୍ କିମ୍ବା ଏନ୍ଏଫ୍ଏସ୍ରେ ଯେଉଁ ଲୋକମାନେ ଇନ୍ the mean time death ମୃତ ହେଇଯାଇଛନ୍ତି, ହେଲା, ସେଗୁଡ଼ାକୁ ଆମେ ରେକ୍ଟିଫାଏ କରିବୁ ଏବଂ ଯେଉଁଗୁଡ଼ା ଫାଇନାନ୍ସିଆଲ ଇରେଗୁଲାରିଟି ହେଇଛି, ତା ପ୍ରତି ଆମେ ଆଇନ ଅନୁଯାୟୀ ଆମେ କଠୋର କାର୍ଯ୍ୟାନୁଷ୍ଠାନ କରିବୁ।
ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଆଜି ନିର୍ବାଚିତ ପ୍ରତିନିଧିମାନେ ଏବଂ ଜନସାଧାରଣ, ସାମ୍ବାଦିକ ଭାଇମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଗୋଟିଏ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ସାମାଜିକ ସମୀକ୍ଷାର ଜନଶୁଣାଣି, ଯେଉଁଥିରେ ପ୍ରତି ପଞ୍ଚାୟତରେ ହେଇଥିବା NRGS କାର୍ଯ୍ୟର ସାମାଜିକ ସମୀକ୍ଷା ଯେଉଁ ତାଙ୍କ ପଞ୍ଚାୟତମାନଙ୍କରେ କରାଯାଇଥିଲା, ତାର ଆଜି ଜନଶୁଣାଣି ଥିଲା। ଏଥିରେ ସମସ୍ତ GRSମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେତେ ଦୂର ସେମାନେ ଚେଷ୍ଟା ଜାରି ରଖିବେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ, କାହିଁକିନା NRGSଟା ଯୋଜନା ଯଦିଓ କିନ୍ତୁ ଆଇନ ମାଧ୍ୟମରେ ଆସିଛି। ତେଣୁ ସେଇଟାକୁ ଆଶା ରଖିବା ଯେ ସ୍ୱଚ୍ଛତା ଅବଲମ୍ବନ କରାଯାଉ। ଏବଂ ପ୍ରଥମ ଥର କରି ଫୁଡ଼୍ ସିକ୍ୟୁରିଟି ବ୍ୟବସ୍ଥା ସହିତ ଯେତେବେଳେ ଜନଶୁଣାଣିର କାର୍ଯ୍ୟକ୍ରମ ସାମିଲ ହେଇଛି, ଏଥିରେ ଆମେ CDPOଙ୍କୁ ଜଣାଇ ଦିଆଯିବ, ତାଙ୍କର ଅଙ୍ଗନବାଡ଼ି ୱାର୍କର୍ସ ଏବଂ ଆଶାମାନଙ୍କ ଜରିଆରେ ଗ୍ରାମାଞ୍ଚଳରେ କେଉଁ ଲୋକ ମରିଯାଉଛନ୍ତି ଏବଂ ସେମାନଙ୍କ ନାଁଟି ଏଥିରୁ ବାଦ ପଡ଼ିବା ପାଇଁ ଜଣାଇ ଦିଆଯିବ ଚିଠି ମାଧ୍ୟମରେ। ସେମାନେ ଜଏଣ୍ଟ ସିଗ୍ନେଚର୍ ଆଣିବେ, ଯିଏ ବଣ୍ଟନ ଦାୟିତ୍ୱରେ ଅଛନ୍ତି ଏବଂ ଅଙ୍ଗନବାଡ଼ି ୱାର୍କର ଦୁଇ ଜଣଙ୍କର ସିଗ୍ନେଚରରେ ପ୍ରତି ମାସରେ ଆସିବ ଏବଂ ଆସିଲା ପରେ ଆମେ ଜାଣିଯିବେ ଯେ ଆଉ ସେଥିରେ ଅନିୟମିତତା ହେବ ନାହିଁ ବୋଲି ଆଶା ରଖି ଆଜିର ମିଟିଂ ସରିଛି।
ସାକ୍ଷୀଗୋପାଳରୁ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।